ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, 100 ବର୍ଷ ଶାସନ କରିବ ବିଜୁ ଜନତା ଦଳ। ବିଜୁ ଜନତା ଦଳ ତିଆରି ହେବା 26 ବର୍ଷ ହେଇଗଲା ଏବଂ ରାଜ୍ୟରେ ସେ ପ୍ରାୟ 23 ବର୍ଷ ହେବ ଶାସନ କରୁଛି। ବିରୋଧୀ ଦଳ ତାଙ୍କୁ କୌଣସି ହଇରାଣ ହରକତରେ ପକେଇ ପାରୁନାହାନ୍ତି। କାହିଁକି ନା ଦିନକୁ ଦିନ ବିଜୁ ଜନତା ଦଳର ଲୋକପ୍ରିୟତା ବୃଦ୍ଧି ପାଉଛି ଏବଂ ଆସନ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି ବିଧାନସଭାରେ। ତେଣୁ ସିଏ ଯେଉଁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ବିଜୁ ଜନତା ଦଳ ଚାଲିଛି, ତାକୁ 50 ବର୍ଷ ନୁହେଁ, 100 ବର୍ଷ ପର୍ଯ୍ୟନ୍ତ କ୍ଷମତାରେ ରହିବା ପାଇଁ ମନ୍ତ୍ର ଦେଇଛନ୍ତି ନବୀନ ପଟ୍ଟନାୟକ। ପୁରୀଠାରେ ଅନୁଷ୍ଠିତ ହୋଇଥିଲା ପ୍ରତିଷ୍ଠା ଦିବସ। ସେ ପ୍ରତିଷ୍ଠା ଦିବସରେ ନବୀନ ବାବୁ ଏ ପ୍ରକାର କହିବାକୁ ପଛେଇ ନାହାନ୍ତି, ଅର୍ଥାତ୍ ତିନି ପୁରୁଷ ପର୍ଯ୍ୟନ୍ତ ଶାସନ କରିବ ବିଜୁ ଜନତା ଦଳ। ଏହା ନିଶ୍ଚିତ ରୂପେ ଅସମ୍ଭବ, କିନ୍ତୁ ସମସ୍ତ ଅସମ୍ଭବ କାର୍ଯ୍ୟକୁ ବିଜୁ ଜନତା ଦଳ ସମ୍ଭବ କରିଛି, ଯେହେତୁ ତାଙ୍କର କର୍ମୀମାନଙ୍କର ଉତ୍ସାହ ଉଦ୍ଦୀପନା ଆଗକୁ ବଢ଼ି ଚାଲିଛି। ବେଳକୁ ବେଳ ବିଧାନସଭାରେ ଅଧିକା ସିଟ୍ ସେମାନେ ଦଖଲ କରୁଛନ୍ତି ଏବଂ ଲୋକପ୍ରିୟତାର ଶୀର୍ଷ ସ୍ଥାନରେ ଅଛନ୍ତି। ବିରୋଧୀ ଦଳ ଯେଉଁ ଦୁଇଟି ରହିଲେ, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି, ଏ ଦୁଇ ଦଳ ଠାରୁ ସିଏ ସମ ଦୂରତ୍ୱ ରଖି କାର୍ଯ୍ୟ କରିବା ଦ୍ୱାରା ତାଙ୍କର ଲୋକପ୍ରିୟତା ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ଏହି ଲୋକପ୍ରିୟତା ବୃଦ୍ଧି ପାଇବାରେ ସିଏ ଆହୁରି ପାଦେ ଆଗକୁ ଯାଇଛନ୍ତି। ଅର୍ଥାତ୍ ବିଜୁ ପଟ୍ଟନାୟକଙ୍କ ନାମରେ ଯେଉଁ ଦଳ ଗଠନ କରାଯାଇଛି ବିଜୁ ଜନତା ଦଳ, ତାର ଯିଏ ନେତୃତ୍ୱ ନେଉଛନ୍ତି ନବୀନ ପଟ୍ଟନାୟକ, ସିଏ ବି କହିଛନ୍ତି ଯେ 25 ବର୍ଷ ନୁହେଁ, 50 ବର୍ଷ ନୁହେଁ, 100 ବର୍ଷ ପର୍ଯ୍ୟନ୍ତ ଶାସନରେ ରହିବ। ଏହା କେତେ ଦୂର ସମୀଚୀନ ହେଉଛି, ଆସନ୍ତା ଦିନରେ ତାହା ଜଣାପଡ଼ିବ। କିନ୍ତୁ ଏଇ ଯେଉଁ ପ୍ରତିଷ୍ଠା ଦିବସ ହେଇଥିଲା, ନବୀନ ବାବୁ ବସିଥିଲେ ସତ ମଞ୍ଚରେ, କିନ୍ତୁ ତାଙ୍କ ଭାଷଣ ରେକର୍ଡିଂ ହେଇକିରି ପ୍ରଚାର ପ୍ରସାର କରାଯାଉଥିଲା। ଅର୍ଥାତ୍ ନିଜେ ଉପଭୋଗ କରୁଥିଲେ, ନିଜ ଭାଷଣକୁ ନିଜେ ଉପଭୋଗ କରୁଥିଲେ ନବୀନ ବାବୁ। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ ବୋଲି ତାଙ୍କର ସ୍ଲୋଗାନ ରହିଛି। ଏବେ କିନ୍ତୁ ଅଧିକା କଥା ହେଉଛି ଯେ ମା ମାଉସୀମାନେ ତାଙ୍କୁ ଅଧିକ ସଂଖ୍ୟାରେ ଭୋଟ ଦେବେ ଏବଂ ସିଏ ପ୍ରାୟ 1.5 କୋଟି ସଦସ୍ୟ ଗ୍ରହଣ କରିବେ। ଯଦି 1.5 କୋଟି ସଦସ୍ୟ ଗ୍ରହଣ କଲେ, ତାହେଲେ 4.5 କୋଟି ଏବଂ ନିର୍ବାଚନ ବେଳକୁ 5 କୋଟିରେ ଯଦି ବା ପହଞ୍ଚିଥିବ, ତାହେଲେ ତାଙ୍କ ପାଇଁ ଭୋଟରେ ଜିତିବାକୁ ବଡ଼ କଥା ହେବ ନାହିଁ। 1.5 କୋଟି ଯଦି ସେମାନେ ସଭ୍ୟ ସଂଖ୍ୟା କରିଦେଲେ, ତାହେଲେ ଦୁଇ ଜଣ ତିନି ଜଣକୁ ଯଦି କରି ଅନ୍ୟମାନଙ୍କୁ ଭୋଟ ଦେବାରେ ସାହାଯ୍ୟ କରିଲେ, ତାହେଲେ 50ରୁ ଅଧିକ ଶତକଡ଼ା ଭୋଟ ତାଙ୍କ ପକେଟରେ ପହଞ୍ଚିବ ଏବଂ ଭୋଟର ଅଧିକା ପାଇଲେ ସିଏ ଶାସନ କରିବେ। ଏଇ ଯେଉଁ ଉଦ୍ୟମ କରିଛନ୍ତି, ଏଇ ଯେଉଁ ମନ୍ତ୍ର ଦେଇଛନ୍ତି, ଏଇ ଯେଉଁ ତାଙ୍କର ମନ୍ତ୍ରଣା ଚାଲିଥିଲା କର୍ମୀ ଏବଂ ନେତାମାନଙ୍କ ସହିତ, ତାହା ଫଳପ୍ରଦ ଏଥି ସକାଶେ ହେବ। ତେଣୁ ସିଏ କର୍ମୀମାନଙ୍କୁ ଉତ୍ସାହିତ କରିଛନ୍ତି, କହିଛନ୍ତି ଯେ 25 ନୁହେଁ, 50 ନୁହେଁ, 100 ବର୍ଷ ପର୍ଯ୍ୟନ୍ତ କ୍ଷମତା ରହିବେ। ଯଦି ଏଇ ପ୍ରକାର ଭାବରେ ଆକଳନ କରାଯାଏ, ତେବେ 100 ବର୍ଷ ପର୍ଯ୍ୟନ୍ତ ତାଙ୍କ ଦଳ ରାଜ୍ୟରେ ଶାସନ କରିବ। କାରଣ ଆଞ୍ଚଳିକ ଦଳ, ଲୋକସଭା ବିଧାନସଭା ନିର୍ବାଚନ ଏକାଠି ହେଉଛି। 2024ରେ ନିର୍ବାଚନ ହେବାକୁ ଅଛି, ହୁଏତ 2023 ଶେଷ ବେଳକୁ ହେବ ବୋଲି ଚାରିଆଡ଼େ ଚର୍ଚ୍ଚା ମଧ୍ୟ ହେଲାଣି। କିନ୍ତୁ କର୍ମୀମାନଙ୍କୁ ସିଏ ସଜାଗ ରହିବା ପାଇଁ କହିଛନ୍ତି ଏବଂ କର୍ମୀମାନେ କିପରି ଭାବରେ ରାଜ୍ୟବାସୀଙ୍କର ସେବା କରିବେ, ତାକୁ ମଧ୍ୟ ସିଏ ପରାମର୍ଶ ଦେଇଛନ୍ତି। କର୍ମୀମାନେ ସବୁ କ୍ଷେତ୍ରରେ ଓଡ଼ିଶାବାସୀଙ୍କର ଅଧିକ ସେବା କରନ୍ତୁ, ଏହି ପ୍ରକାର ମନ୍ତ୍ର ଦେଇଛନ୍ତି। ଏ ମନ୍ତ୍ର ସିଏ ନିଜେ ଦେଇଛନ୍ତି ଏବଂ ନିଜେ ବସିକିରି ଶୁଣୁଛନ୍ତି। ଗୋଟେ ନିଆରା ମଜା ନିଶ୍ଚିତ ରୂପେ ନବୀନ ବାବୁ ପାଇଥିବେ ଏ ମଞ୍ଚ ଉପରେ ବସି। କାରଣ ଆଗରୁ ଏ ପ୍ରକାର ହୋଇଥିଲା କି ନ ହୋଇଥିଲା ଜଣାପଡ଼ୁନି, ବୋଧ ହୁଏ ହେଇନଥିଲା। କିନ୍ତୁ ଯେଉଁ ନିଜର ରେକର୍ଡିଂ କରିକି ପ୍ରଚାର କରୁଛନ୍ତି କର୍ମୀଙ୍କ ଉଦ୍ଦେଶ୍ୟରେ ଏବଂ ନିଜେ ବସି ମଞ୍ଚରେ ଉପଭୋଗ କରୁଛନ୍ତି, ଯଦି ଆଗାମୀ ଦିନରେ ସଫଳ ରୂପାୟନ ହେବ, ତାହେଲେ କେତେ ବର୍ଷ ପାଇଁ ବିଜୁ ଜନତା ଦଳ ରାଜ୍ୟରେ ଶାସନ କରୁଛି ତାହା ଜଣାପଡ଼ିବ। କିନ୍ତୁ ଏହା ବ୍ୟତିକ୍ରମ ବି ଘଟିପାରେ। କାହିଁକି ନା ବିରୋଧୀ ଦଳ କୌଣସି ପ୍ରକାର ତାଙ୍କ ସାମ୍ନାରେ ହିଁ ତିଷ୍ଠି ପାରିବେ ନାହିଁ। ଧନ୍ୟବାଦ, ନମସ୍କାର।